ଯେଉଁ ଜିଲ୍ଲାରୁ ଆସୁଛନ୍ତି, ତାଙ୍କ ପାଇଁ ବହୁତ ସୁବିଧା ହେବ। ଆଉ ମୁଁ ବି ଚାହୁଁଛି ମାର୍କେଟ ଭିତରେ ହିଁ ପିଲାମାନେ ସୁବିଧା ପାଆନ୍ତୁ।
ମ୍ୟାମ୍, ଷ୍ଟେଟ୍ ଲେଭେଲରେ ସୁଭଦ୍ରା ଶକ୍ତି ମେଳା ସରିଯାଇଛି।
ଦେଖନ୍ତୁ, ଇଏ ମହିଳାମାନଙ୍କ ଯେଉଁ ସଶକ୍ତିକରଣ ବୋଲି ଆମେ କହୁଛେ, ଆମ ସରକାର କହୁଛନ୍ତି, ଇଏ ଗୋଟେ ଭଲ SHG group ଯେଉଁ ମହିଳା ଅଛନ୍ତି ମିଶନ ଶକ୍ତିର। କାହିଁକିନା ଆମ ଢେଙ୍କାନାଳକୁ ବି ଆମର ଚିଠି ଆସିଛି। ଆମେ ଭାବୁଛୁ ଏଇ ଜାନୁଆରୀ ଭିତରେ ସୁଭଦ୍ରା ମେଳା କରିବା ପାଇଁ, କାହିଁକିନା ଏଇଠୁ ଆମର ଢେଙ୍କାନାଳ ଯାଇଥିଲା ସୁଭଦ୍ରା ମେଳା ଯେଉଁ ହେଇଥିଲା ଭୁବନେଶ୍ୱରରେ, ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ସେଥିପାଇଁ ଇଏ ଗୋଟେ ବହୁତ ସୁଯୋଗ ଆମ ମହିଳାମାନଙ୍କ ପାଇଁ। ସେଥିପାଇଁ ନିଶ୍ଚୟ ଆମେ କରିବୁ। ତା ପ୍ରତି ବି ମୁଁ ଆଲୋଚନା କରିସାରିଲିଣି କେମିତି କରିବା ପାଇଁ। ଆମର ଯେଉଁ ଢେଙ୍କାନାଳ ମହୋତ୍ସବ ଆଗାମୀ ଦିନରେ ହେବ ଜାନୁଆରୀ 20ରେ, ଯେ ତା ପୂର୍ବରୁ ହଉ କି ତାପରେ ହଉ, ସୁଭଦ୍ରା ମେଳା ନିଶ୍ଚୟ କରିବା ପାଇଁ ଚେଷ୍ଟା କରିବୁ। ଧନ୍ୟବାଦ।
ଆଜି ସୂର୍ଯ୍ୟାଲୋକ ଫାଉଣ୍ଡେସନର ସପ୍ତମ ବାର୍ଷିକ ଉପଲକ୍ଷେ ପ୍ରତିଭା ମହୋତ୍ସବ ଅନୁଷ୍ଠିତ ହୋଇଥିଲା। ସକାଳେ ମାନ୍ୟ ଅତିଥିମାନେ ଆସି ଉପସ୍ଥିତ ରହି ଉଦ୍ଘାଟନ କରିଥିଲେ। ମହେଶ ସାହୁ ଉପସ୍ଥିତ ଥିଲେ। ସନ୍ଧ୍ୟାବେଳକୁ ବିଭିନ୍ନ ଯେଉଁ ପ୍ରତିଯୋଗିତା ହେଇଥିଲା କାର୍ଯ୍ୟକ୍ରମ ଦିନରେ, ତାର ପୁରସ୍କାର ବିତରଣ କରାଗଲା ଆଉ କିଛି ରାଜ୍ୟରେ କିଛି ପ୍ରତିଷ୍ଠିତ ବ୍ୟକ୍ତିମାନଙ୍କୁ ସମ୍ବର୍ଦ୍ଧିତ କରାଗଲା।
କୋଉ ସମ୍ମାନ?
ଆମର ବିଭିନ୍ନ ସମ୍ବର୍ଦ୍ଧନା କରାଗଲା ତଥା ଆମର କୃଷି ଉପରେ କରାଗଲା, ବିଭିନ୍ନ ମହୁ ଚାଷ ଉପରେ କରାଗଲା, ଖେଳ ଉପରେ କରାଗଲା, ଓଲ୍ଡ ଯେଉଁ ମୁଁ ବିଭିନ୍ନ ଯେଉଁ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସେବାରେ ସବୁ କରାଗଲା। ଆମର ଜୟନ୍ତୀ ପାତ୍ର ପୌରାଧ୍ୟକ୍ଷ ଆସିଥିଲେ ଆଉ ଶାନ୍ତିଭୂଷଣ ପଣ୍ଡା ଉପସ୍ଥିତ ଥିଲେ ଆଉ ବିଭିନ୍ନ ଅତିଥି ଥିଲେ, ମାନେ ପୁରସ୍କୃତ କରି ପୁରସ୍କୃତ କରିଛନ୍ତି ଆଉ।